ଗୁଳିମାଡ଼ରେ ବାପା ପୁଅ ଗୁରୁତର। ବାଇକ୍ରେ ଯାଉଥିବା ବେଳେ ସିନାପାଲି ରାବଣ ଛକରେ ବାପା ପୁଅଙ୍କ ଉପରକୁ ଫାୟାରିଂ ହୋଇଛି। ନୂଆପଡ଼ାରେ ବାପା ପୁଅଙ୍କ ଉପରକୁ ହୋଇଛି ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବାପା ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ବାଇକ୍ରେ ଯାଉଥିବା ବେଳେ ସିନାପାଲି ରାବଣ ଛକରେ ଏହି ଫାୟାରିଂ ହୋଇଛି। କାର୍ ଭିତରେ ଥାଇ ଗୁଳି କରାଯାଇଥିବା ଅଭିଯୋଗ ହୋଇଛି। ବାପା ପୁଅଙ୍କ ଗୋଡ଼ରେ ଗୁଳି ବାଜିଥିବାର ସୂଚନା ଅଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଗାଡ଼ି ସାଇଡ୍ ଦେବା ଘଟଣାକୁ କେନ୍ଦ୍ରକରି ନୁନ୍ ମେହେର, ଯାହାଙ୍କ ବୟସ 50 ବର୍ଷ, ଏବଂ ନବରଞ୍ଜନ ମେହେର, ଯାହାଙ୍କ ବୟସ 25 ବର୍ଷ, ତାଙ୍କ ଉପରକୁ ଗୁଳି ଚଲାଯାଇଥିବା ସୂଚନା ଅଛି। ତେବେ ବର୍ତ୍ତମାନ ବାପା ପୁଅ ଗୁରୁତର ଭାବେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାବଣ ଛକ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଉଭୟ ବାପା ଓ ପୁଅଙ୍କୁ ଗୁଳିମାଡ଼ ହୋଇଛି। ତେବେ ଗୁଳିମାଡ଼ ହୋଇଥିବା ଉଭୟ ବାପା ଓ ପୁଅଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେ ଗୋଟେ ଉଞ୍ଚା ଜାଗା ଅଛି ରାବଣ ଛକରେ, ଆରୁ ସେ ସାଇଡ଼ରେ ଗାଡ଼ି ରଖିଦେଇଛେ। ସେ ସାଇଡ଼ରେ ସାଇକେଲ ଗୋଟେ ଅଛି। ମୁଇଁ ଏ ସାଇଡ଼ରୁ ନେଇ ଯେ ଖାଲି ଟିକେ ଟିଟିଛି, ତାର ସାଇଡ଼ରେ ଗାଡ଼ି ଲାଗି ସେ ରଖିଦେଇଛି। ଗାଡ଼ି କିଛି ଷ୍ଟାର୍ଟ ନାଇଁ କରି କିଛି ନାଇଁ, ରଖିଦେଇଛେ ସାଇଡ଼ରେ। ମୁଁ ପଲେଇଗଲି ଯେ ଏଇ ହେଲା ହେଲା ଆଗକେ ପଲେଇଗଲି ଟିକେ। ସେନୁ ସାର୍, ମୋର ତ ଭୁଲ ନାଇଁ ନା ଭାଇ, ତମେ ମଝିରେ ରଖିଦେଇଛ ଗାଡ଼ି ଆର୍ ମୋର କାଁ ଭୁଲ ବୋଲୁଛ? ତମେ ଉତରିକରି ଭାଉ କରି ଆସିଛ ବୋଲି ସେନୁ କହିଲା କେନେ ତ ମୋକେ ଫାଇଟ୍ ଫାଇଟ୍ ପିଟିଲା। ଏଇଟା ଫାଇଟ୍ ପିଟିଲା କି 2 ଦିନ ଫାଇଟ୍ ଦେଲା ମତେ। ସେନୁ ବାବୁ ଥିଲା, ବାବୁ ଛଣେଇ ଦେଲା, ତମେ ଯାହା ଭାଗ ଭାଗ ବୋଲିକିରି। ସେନୁ ତ ଗାଡ଼ିନୁ ପିସ୍ତଲ ବାହାର କଲା ତ ବାବୁକୁ ଫାୟାରିଂ କରିଦେଲା। କେଁ ହେଲା, କେଁ ହେଲା ବୋଲି ମୁଁ ବାବୁକୁ ଧରିଗଲି ଯେ ମୋକେ ଫାୟାରିଂ କରିଦେଲା। କେନ୍ ଆଜ୍ଞା, କିଛି
କିଏ କଲା ଫାୟାରିଂ?
ତ ଏ ସାଇଡ୍ ଦେବା ଘଟଣାକେ ନେଇକରିକି ଆର୍ କାଁ କାରଣ ଥିଲା?
କିଛି କାରଣ ନାଇଁ ନା, ସାଇଡ଼୍ ବି ନେଇ ଦେ ଆଜ୍ଞା। ମୁଁ ତାର ଗାଡ଼ି ନୁ ସାଇଡ଼୍ ନୁ ପାର ବି ହେଇଥିଲି ନା। ସେ ଗାଡ଼ି ଛୁଆ ଗୋଟେ ରଖି ବସିକରି ରଖିଥିଲା ଗାଡ଼ି। ଛାଡ଼ ହେଲେ ପଚରେ ବି ଦେବେ ଗାଡ଼ି ତାର କେନ୍ ହିସାବରେ ଗାଡ଼ି ଥିଲା ଆର୍ ମୋର୍ ଗାଡ଼ି ଆଗକେ ପାର ହେଲା ବି।
ଆପଣ କାଣା ଚାହିଁବେ ସାର୍, କାଣା ଏଥିରେ?
କିଏ ଦରକାର ନା ଆଜ୍ଞା।
ସିନାପାଲି ରାବଣ ଚୌକ ଥିଲା। ଆଉ ପୂଜା କଥା ଯାଉଛି ଆଜ୍ଞା, ଦୁଇ ଲୋକ ଗୁଳି ମାରିଦେଇଛି ସେ।
ଏ ସାଇଡ୍ ଦିଆ ଘଟଣାକେ ନେଇକରିକି ଆର୍ କାଁଟା କାରଣ?
ନାଇଁ ସାର୍, ଖାଲି ଗୋଟେ ସାଇଡ଼୍ ଦିଆ ଘଟଣା ଆଉ କିଛି ଦୁଶ୍ମନ ନାହିଁ।
କେନ୍ ମାରଲା ଆଜ୍ଞା ଏଟା ଗୁଲି?
ରାଜା
କି ଅଲଗା କିଛି କାରଣ ଥାଇପାରେ କି?
ନାଇଁ ସାର୍, କିଛି ଆଉ କିଛି କାରଣ ନାହିଁ। ଆମେ ତାকে ଚିହ୍ନିଛୁ ସାର୍।
କେନ୍ କେନ୍ ବାଜିছে ଗୁଲି?
ଦୁଇ ଲୋକ
ଆପଣ ବାପାର ବି ହେତେ?
ବାପା ବି ବାଜିছে, ମୁଁ ବି ବାଜିଛି।
ତ ସାଇଡ୍ ଦେବା ଘଟଣାକେ ନେଇକରି?
ସାଇଡ଼୍ ଦେବା ଘଟଣା କହିଲା ବାପା ଯେ ପିଟି ପକାଲା, ମୁଁ ଟିକେ ଛଡ଼େଇଗଲି। ଛଡ଼େଇଗଲାକେ ସେମାନେ ସେ ଭାବିଲେ ଯେ ଆମକୁ ମାରୁଛନ୍ତି। ଆଉ ସେ ବନ୍ଧୁକ ବାହାର କଲା, ଦୁଇ ଲୋକ ମାରିଲେ।
କାଣା ଆପଣ ଦାବି କରିବେ? କାଣା କାଣା କହିବେ, ଦାବି କରିବେ ଆପଣ?
ଆଁ? ସାର୍, ମୁଁ କିଛି
କିଛି ନାଇଁ ନା, ଏଟା ସହଜେ ସହଜେ ନା। ସେମାନେ ତ ବଜାର ନ ଆସେ ନା, ମୋର୍ ପୁଅ ତ ଘରେ ଥିଲା। ଇତାର ବାପାକେ ଯେତେବେଲେ ମାଡ଼ ହେଲା କି ମୋର୍ ପୁଅ ସାଙ୍ଗେ ସାଙ୍ଗେ ଘରୁ ବାହାରି କରି ଯାଇଛି, 5 ମିନିଟ୍ ହେଇଛି ଆର୍ ମୋର୍ ପୁଅର ଘଟଣା ହେଇଗଲା।
କେନ୍ କେନ୍ ଗୁଲି ବାଜିଛି ଏଇଟା?
ଖାଲି ଗୋଡ଼େ ନା, ଦୁଇ ଜଣକେ ଗୋଡ଼େ ଗୋଡ଼େ ଖାଲି ବାଜିଛି।
କିଏ ମାରିছে ବୋଲେ ଆପଣମାନେ?
କେନ୍ ବାମନ ପିଲା ଆଜ୍ଞା, ଆମେ ତ ତାକେ ଚିହ୍ନିବିନି କି ଜାନୁବିନି। କିଏ ରାଜା ବୋଲୁଛନ୍, ବାମନ ପିଲା ରାଜା କହିଲେ। ଏଟା ସହଜେ ସହଜେ ସାମାନ୍ୟ କଥା ନାଇଁ ଏଟା।
କାଣା?
ଗାଡ଼ି ଟିକେ ସାଇଡ୍ ନେଇ ଦେଲୁ ହେଲା କେଲା ଆର୍ ମାରି ଦେଲା କେନ୍। ଏତ୍କି ନା ଏତ୍କି ମାରି ଦେଇଛି ଦୁଇ ବାପକୁ।
वुंड इंजरी है और वो एक एंटीरियर ग्रिड वुंड दोनों प्रेजेंट है और एक सिर्फ एंट्री वुंड प्रेजेंट है, ठीक है। तो और जो हमारे सीनियर डॉक्टर ने देखा है, उनको ऑर्थोपेडिशियन है, वो और कंडीशन बताएंगे। जनरल कंडीशन ठीक है वैसे सभी के लिए।
सर, पैर में लगा है ना सर?
हाँ, पैर में।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।